ନମସ୍କାର, ଆଲୋକ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ମୁଁ ନୂଆ ବଲ୍ବ ଲଗାଇଥିଲି, ଜଳୁଥିଲା। ଏବେ ମୁଁ ପୁରୁଣା ବଲ୍ବ ଲଗାଉଛି, ଯେଉଁଟା ବହୁତ ପୁରୁଣା ବଲ୍ବ, ଏବେ ଆଉ ସେ ବାହାରୁ ନାହିଁ, ନାଇଁ ଜଳୁନାହିଁ। ଏବେ ଦେଖ, ଖୋଲୁଛି ମୁଁ। ମୋ ଦ୍ୱାରା ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ବଲ୍ବ ଯିଏ ଦେଇଥିଲା ସେ କହିଥିଲା, କହିଛି ମୋତେ, ଯଦି ହେବ ରିପେୟାର କର, ନହେଲେ ଫିକିଦିଅ ବୋଲି କହିଥିଲା। ତେବେ ମୁଁ ଦେଖୁଛି, ଯଦି ହେଲା ତ ରିପେୟାର କରିବି, ନହେଲେ ନାହିଁ ବୋଲି କହିଥିଲି। କାହିଁକି ନା ଏଇ ବଲ୍ବ ବହୁତ ପୁରୁଣା, ଏବେ ଆଉ ବାହାରୁ ନାହିଁ, କମ୍ପାନୀ ବନ୍ଦ କରିଦେଇଛି ବୋଧେ। ଆକୁ CLF bulb କୁହାଯାଏ। ଦେଖନ୍ତୁ, ଆର PF capacitor ଫାଟି ଯାଇଛି ବୋଧେ। PF capacitor change କଲେ ଜଳୁଛି କି ନାହିଁ ଦେଖିବା। ଯଦି ଜଳୁଛି ତାହେଲେ ତ ଠିକ୍ ଅଛି, ଆଉ ନ ଜଳିଲେ ଆଉ କ'ଣ କରିବା? ବହୁତ ପୁରୁଣା ମଡ଼େଲଟା ଏଇଟା, ନୂଆଟା ହେଇଥିଲେ ଗୋଟେ ଅଲଗା କଥା। ଦେଖନ୍ତୁ, ମୁଁ କାଢ଼ିଦେଲି, ଏବେ ନୂଆ କାପାସିଟର ଲଗାଉଛି। ଟିକେ ଭଲ କରି ଧରେ ସୋଲ୍ଡରିଂ କରିଦିଏ, କାହିଁକିନା ସୋଲ୍ଡରିଂ ଗରମ ଅଛି। ସୋଲ୍ଡରିଂ ଆଇରନ୍ଟା ଯେଉଁଟା ଧ୍ୟାନର ସହିତ ଲଗାଇବାକୁ ପଡ଼ୁଛି। ଏବେ ବର୍ତ୍ତମାନ ଲଗାଇଦେଲି। ଲଗାଇଦେଲି। ଆଉ ଟିକେ ଧ୍ୟାନଟା ଦେଖିବା, ଆଉ କେଉଁଟା ଖରାପ ଅଛି ନା ନାହିଁ। ଯଦି ଖରାପ ଥାଏ ରିପେୟାର କରିବା ପାଇଁ ଚେଷ୍ଟା କରିବା। ସୋଲ୍ଡରିଂ ବୋଧେ ଭଲ କି ଲାଗିଲା ନାହିଁ, ଆଉ ଥରେ ସୋଲ୍ଡ କରିଦେବା। ସାଙ୍ଗମାନେ, ମୁଁ ନୂଆରେ ଷ୍ଟାର୍ଟ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ଚ୍ୟାନେଲ୍ ମୋର ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍କୁ ବି ଦବାଇ ଦେବେ ଯଦି ଭଲ ଲାଗେ ତେବେ। ଆଉ ଆପଣମାନଙ୍କର ପାଖରେ ବି ଅଛି ଯଦି ଖରାପ ବଲ୍ବ, ଫେକନ୍ତୁ ନାହିଁ, ରିପେୟାର କରିବା। ରିପେୟାର ହେଉଛି। ଦେଖନ୍ତୁ, ମୁଁ ପୁରା ରିପେୟାର କରିସାରିଲି। ଆଉ ଟିକେ ଧ୍ୟାନ ଦେଇ ଦେଖେ କ'ଣ କେମିତି ହେଇଛି। ବହୁତ ପୁରୁଣା ବଲ୍ବଟା ଏଇଟା ବୋଧେ, କିଛି ତ ଦିଶୁ ନାହିଁ। ଚାଲନ୍ତୁ ଟିକେ ଚେକ୍ କରି ଦେଖିବା ଜଳୁଛି କି ନାହିଁ। ଦେଖନ୍ତୁ, ଜଳିଲା। ଇଏ ବହୁତ ପୁରୁଣା ବଲ୍ବ, CLF bulb, ବହୁତ ଦିନ ହେଲା ବନ୍ଦ କରିଦେଇଛି ବୋଧେ କମ୍ପାନୀ। ଏବେ ଆଉ ଦେଖିବାକୁ ମିଳୁନି ଏପରି ବଲ୍ବ। କିନ୍ତୁ ଗୋଟେ ଲୋକ ପାଖରେ, ଆମ ଗାଁ ପାଖରେ ଥିଲା, ସେ ରଖିଦେଇଥିଲା, ସେ ମୋତେ ଦେଇଥିଲା। ତେବେ ନେଇକରି ଦେଖୁଛି, ଯଦି ହେଉଛି ଆଣିଦେବି ବୋଲିଲି। ଆଉ ଏବେ ବନେଇ ସାରିଲି, ତାକୁ ଭଲ କରି ଫିଟିଂ କରିବା, ଆଉ ଥରେ ଚେକ୍ କରିବା ଜଳୁଛି ନା ନାହିଁ। ଏମିତି ରିପେୟାର ବଲ୍ବ ମୁଁ କରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଜଳିଲା, ଏବେ ରେଡ଼ି ହେଇଗଲା। ଏବେ ତା'ର ଯେଉଁ V20 cap loose ଅଛି, ତାକୁ ଆମେ ଟିକେ ପଞ୍ଚିଂ ମେସିନ୍ରେ ପଞ୍ଚ କରିଦେବା। ଧନ୍ୟବାଦ।